ଯାଜପୁର ଜିଲ୍ଲା ମଙ୍ଗଳପୁର ନିରିଗା ଚନ୍ଦନ ଶ୍ରୀକ୍ଷେତ୍ର ସ୍ଥିତ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ସାରସ୍ୱତ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ଶଶଧର ମେଦିନୀ ସିଂ ମହାପାତ୍ରଙ୍କ କବିତା ପୁସ୍ତକ ନଈ ଆରପାରି ଜହ୍ନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସାହିତ୍ୟିକ ଅଧ୍ୟାପକ ଦାମୋଦର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ ପ୍ରାଣ ସଂସ୍କୃତି ଅନୁରାଗୀ ବିଜୟ କୁମାର ସାହୁ ଯୋଗଦାନ କରି ଗ୍ରାମାଞ୍ଚଳ ସାହିତ୍ୟ ମଧ୍ୟ ବିଶ୍ୱ ପାଇଁ ବୃହତ୍ ବାର୍ତ୍ତା ପ୍ରଦାନ କରିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲାର ସଭାପତି ତଥା ମା ବିରଜା ଟିଭିର ମୁଖ୍ୟ ସମ୍ପାଦକ ହରିହର ସ୍ୱାଇଁ, ମାନବାଧିକାର କର୍ମୀ ଅଭିଜିତ ଦୀକ୍ଷିତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜୁଣାଭଦ୍ରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ରାଉତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ କବି ଡକ୍ଟର ଆଲୋକ ରାୟ, ଅନିତା ରାୟ ଓ ଅଧ୍ୟାପକ ଦାମୋଦର ବେହେରାଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଛି। ଜଗନ୍ନାଥ ସେବା ସଂସ୍ଥାର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ଆଇନଜୀବୀ ସନ୍ତୋଷ କୁମାର ଦାସ, ଅମିୟ ଧଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ଶ୍ରୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଏ ମନ୍ଦିରର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଶଶଧର ମେଦିନୀ ସିଂ ମହାପାତ୍ର ପେଶାରେ ଜଣେ ବୈଜ୍ଞାନିକ, କିନ୍ତୁ ନିଶା ତାଙ୍କର ଆଧ୍ୟାତ୍ମିକବାଦୀ। ତା ସହିତ ବି ତାଙ୍କର ସାହିତ୍ୟ ପ୍ରତି ଏତେ ଆଦର। ତାଙ୍କର ଏଇ ଯେଉଁ ଆଜି ନଈ ଆରପାରିରେ ଜହ୍ନ ଯେଉଁ ଲୋକାର୍ପିତ ହେଲା, ଏଇଟା ତାଙ୍କର ଷଷ୍ଠ ସଂସ୍କରଣ। ତା ପୂର୍ବରୁ ସେ ପାଞ୍ଚଟି ବହି ଲେଖିଥିଲେ। ସେ ଜଣେ ସୁସାହିତ୍ୟିକ, ସୁଲେଖକ। ଆଜି ତାଙ୍କର ଷଷ୍ଠ ସଂସ୍କରଣ ବହି ଲୋକାର୍ପିତ ହେଲା ଏବଂ ଏହି ଲୋକାର୍ପିତ ସଭାରେ ସ୍ଥାନୀୟ ଅଞ୍ଚଳର କେତେକ ସାରସ୍ୱତ ସାଧକଙ୍କୁ ସମ୍ବର୍ଦ୍ଧିତ କରାଗଲା।
ଆଜି ଯେଉଁ ଡକ୍ଟର ଶଶଧର ମେଦିନୀ ସିଂ ମହାପାତ୍ରଙ୍କର ଏଇ ଯେଉଁ ପୁସ୍ତକଟି ଆଜି ପବିତ୍ର ସନ୍ଧ୍ୟାରେ ଲୋକାର୍ପିତ ହେଲା, ସେ ପୁସ୍ତକର ଜାତକ ମୋରି ଦ୍ୱାରା ପ୍ରସ୍ତୁତ, ସେଥିପାଇଁ ମୁଁ ଗର୍ବିତ। ସାର୍ ଯେତେବେଳେ ଆମେରିକାରେ ଥାଇ ଏଇ ପ୍ରକାର ସ୍ୱପ୍ନଟିଏ ସଂଯୋଗ କଲେ ନିଜ ଭିତରେ, ସେ ମୋ ସହିତ ପରାମର୍ଶ କଲେ। ଇଏ ହେଉଛି ତାଙ୍କର ଷଷ୍ଠ ପୁସ୍ତକ। ମୁଁ କହିଲି ନିଶ୍ଚିତ ପ୍ରକାଶ ପାଇବ। ଆଜି ତାଙ୍କ ସ୍ନେହଶୀଳ ପୁତୁରାର ବାହାଘର, ସେ କହିଲେ ତାଠାରୁ ପବିତ୍ର ତିଥି ନାହିଁ। ବାସ୍ତବରେ ଏ ଯେଉଁ 60-70ଟି କବିତା ଏ ପୁସ୍ତକ ଭିତରେ ସ୍ଥାନ ପାଇଛି, ଏ କବିତା ଭିତରେ ଗୋଟେ ଗ୍ରାମ୍ୟ ଚେତନାର ଗୋଟେ ପ୍ରାଣ ସ୍ପନ୍ଦନ ଅଛି। ଯେପରି ଗୋଟିଏ ନଦୀଟିଏ ଭିତରେ ରକ୍ତସ୍ରୋତ ପ୍ରବାହିତ ହେଉଛି, ଧମନୀ ଭିତରେ କଳ କଳ ଛଳ ଛଳ ହେଇକି, ପ୍ରତିଟି ମଣିଷ ଭିତରେ ରୂପ ପାଇଥିବା ଆତ୍ମିକ ଚିନ୍ତା ଚେତନା, ଭଲ ମନ୍ଦ, ସୁଖ ଦୁଃଖ ଅଛି ନାହିଁ, ଏ ସମସ୍ତର ଭାବଭୂମିକୁ ସେ ବାନ୍ଧି ରଖିଛନ୍ତି ସୁଦୂର ଆମେରିକାରେ। ଏ କବିତା ପୁସ୍ତକଟି ଭାଷା ସରଳ, ସୌଷ୍ଠବ, ନମନୀୟ, କମନୀୟ। ତେଣୁ ଓଡ଼ିଆ ଭାଷା ସାହିତ୍ୟକୁ ନିଶ୍ଚିତ ଭାବରେ ଏ ଆପ୍ଲୁତ କରିବ ଏବଂ ତାଙ୍କର ଏ କବିତା ପୁସ୍ତକ ମାଧ୍ୟମରେ ସେ ପ୍ରତିଟି ମଣିଷକୁ ପରିବର୍ତ୍ତନର ବାର୍ତ୍ତା ଦେଇଛନ୍ତି। ଯେଉଁ କବିର ସାମାଜିକ ଚେତନା ନାହିଁ, ଯାହାର କାବ୍ୟ ଭାବନା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆପୋଷୀନ ସଂଗ୍ରାମ ନୁହେଁ, ସେ ତା କବିତାରେ ଯେତେ କାରୁକାର୍ଯ୍ୟ ଭର୍ତ୍ତି କରିଥାଉ ନା କାହିଁକି, ତାହା କେବେ ହେଲେ କବିତାର ପଦବାଚ୍ୟ ନୁହେଁ। ତେଣୁ ଏଇ ଯେଉଁ ବିମ୍ବଟିକୁ ସେ ପ୍ରତିହତ କରିଛନ୍ତି। ତେଣୁ ତାଙ୍କ କବିତା ଆତ୍ମାର କବିତା, ମନର କବିତା, ହୃଦୟର କବିତା, ପ୍ରାଣସ୍ପନ୍ଦନର କବିତା। ମୁଁ ଆଶା କରୁଛି ଆଜି ପବିତ୍ର ସନ୍ଧ୍ୟାରେ ଆପଣଙ୍କ ଆଶା ରଖି ମୋତେ ଦିପଦ କହିବାକୁ ସୁଯୋଗ ଦେଇଛନ୍ତି, ଏ କବିତା ଆଗାମୀ ଦିନରେ ବହୁ ପାଠକଙ୍କୁ ଆପ୍ଲୁତ କରିବ ଏବଂ ପରିବର୍ତ୍ତନର ସ୍ୱର ଚକାଇବ। ଧନ୍ୟବାଦ।
ମଙ୍ଗଳପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।